ଏଡ୍ସ କବଳରେ ଅନୁଗୁଳ ଜିଲ୍ଲା, 6 ମାସରେ ନେଲାଣି 27 ମୁଣ୍ଡ। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା ପାଲଟିଯିବ କି ଏଡ୍ସ ରାଜଧାନୀ? ପ୍ରତିବର୍ଷ ନୂଆ ଏଡ୍ସ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ଏଭଳି ଆଶଙ୍କା ପ୍ରକାଶ ପାଇଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ମୁଣ୍ଡ ନେଉଛି ଏଡ୍ସ ଭୂତାଣୁ। ଜିଲ୍ଲା ଏଡ୍ସ ନିବାରଣ ଓ ନିୟନ୍ତ୍ରଣ ୟୁନିଟ୍ ତଥ୍ୟ ଅନୁସାରେ ଚଳିତ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଜିଲ୍ଲାରେ 98 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 6 ମାସରେ 27 ଜଣ ଏଡ୍ସ ରୋଗୀଙ୍କ ମୃତ୍ୟୁ ବି ହୋଇଛି। 2003ରୁ 2025 ମଧ୍ୟରେ 2877 ଜଣ HIV positive ଚିହ୍ନଟ ହୋଇଛନ୍ତି। ଏହି 22 ବର୍ଷରେ 715 ଜଣଙ୍କ ଜୀବନ ନେଇଛି HIV ଭୂତାଣୁ। ପ୍ରଶ୍ନ ଉଠୁଛି, ଅନୁଗୁଳ ଜିଲ୍ଲାରେ କାହିଁକି ବଢ଼ି ଚାଲିଛି ଏ ଦୁରାରୋଗ୍ୟ? ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଶିଳ୍ପାୟନ ସହ ତାଳ ଦେଇ ଜିଲ୍ଲାରେ ଏଡ୍ସ ବଢ଼ୁଛି। ବାହାର ରାଜ୍ୟର ଟ୍ରକ୍ ଚାଳକଙ୍କ ଦ୍ୱାରା ଅସୁରକ୍ଷିତ ଯୌନ ସମ୍ପର୍କ ଯୋଗୁଁ ଜିଲ୍ଲାରେ ଏଡ୍ସ ବୃଦ୍ଧି ପାଉଛି।
ଟ୍ରକର ମାନେ ଯାଉଛନ୍ତି କେଉଁ ଅନ୍ୟ ରାଜ୍ୟକୁ, ଅନ୍ୟ ରାଜ୍ୟରୁ ଏଠିକି ଆସୁଛନ୍ତି ଏବଂ ଏଇଟା ସାଧାରଣତଃ ଯେହେତୁ ଯୌନ ସଂକ୍ରମଣ ରୋଗ ଗୋଟେ, ତାକୁ ସହଜରେ ତ ସାଙ୍ଗେ ସାଙ୍ଗେ ଜାଣି ହେଉନି। ଯେତେବେଳେ ଜାଣୁଛୁ ଆମେ ତାଙ୍କର ଚିକିତ୍ସା ବ୍ୟବସ୍ଥା କରୁଛୁ।
ଜିଲ୍ଲା ଏଡ୍ସ ନିବାରଣ ଓ ନିୟନ୍ତ୍ରଣ ୟୁନିଟ୍ ତଥ୍ୟ କହୁଛି, ଗତ 6 ମାସରେ ଖଣି ସମୃଦ୍ଧ ତାଲଚେର ବ୍ଲକରୁ ସର୍ବାଧିକ 21 ଜଣ ଏଡ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ପଛକୁ ଅନୁଗୁଳ ବ୍ଲକରୁ 19 ଓ ଛେଣ୍ଡିପଦା ବ୍ଲକରୁ 14 ଜଣ HIV positive ଆକ୍ରାନ୍ତ ହୋଇଛନ୍ତି। ସାମାଜିକ କର୍ମୀଙ୍କ ମତରେ ଅପ୍ରାକୃତିକ ଯୌନ ସମ୍ପର୍କ ଜିଲ୍ଲାରେ ଏଡ୍ସ ବୃଦ୍ଧିର ମୁଖ୍ୟ କାରଣ। ଏହାକୁ ରୋକିବା ଲାଗି ସଚେତନତା ଏକମାତ୍ର ବିକଳ୍ପ ବୋଲି କହିଛନ୍ତି।
ସଚେତନତାର ଘୋର ଅଭାବ ଏବଂ ପ୍ରଶାସନର ଦାୟିତ୍ୱହୀନତା ଏବଂ ଯାହାକୁ ଦିଆଯାଇଛି, ଯେଉଁ ସଂସ୍ଥାକୁ ଦିଆଯାଇଛି ଯେ କିନ୍ନରମାନଙ୍କ ପ୍ରତି ସମ୍ବେଦନଶୀଳ ହେବା କଥା, ତାର ମଧ୍ୟ ଆଦୌ ସହଯୋଗ ମଧ୍ୟ ନାହିଁ।
2030 ସୁଦ୍ଧା ରାଜ୍ୟକୁ ଏଡ୍ସ ମୁକ୍ତ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏପଟେ ଅନୁଗୁଳରେ ବେକାବୁ HIV ସଂକ୍ରମଣରେ କିଭଳି ବ୍ରେକ୍ ଲଗାଉଛି ପ୍ରଶାସନ, ତାହା ଅପେକ୍ଷା। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।